ଢିଙ୍କିଆରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଢିଙ୍କିଆ ନିକଟରେ ନିର୍ମାଣାଧୀନ ଜେଏସଡବ୍ଲ୍ୟୁ କମ୍ପାଉଣ୍ଡ ଭିତରେ 13.2 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଧାୟକ ସାରଦା ପ୍ରସାଦ ଜେନା, ଅମରେନ୍ଦ୍ର ଦାସ ଏବଂ ସାଂସଦ ଡଃ ବିଭୁ ପ୍ରସାଦ ତରାଇ ପ୍ରମୁଖ ଯୋଗଦେଇଥିଲେ। କମ୍ପାନୀର ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେଇଥିଲେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖାଦେଇଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସେଥିରେ ଜେଏସଡବ୍ଲ୍ୟୁ କମ୍ପାନୀ ତାଙ୍କ ପକ୍ଷରୁ ଯେଉଁ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବା ପାଇଁ ଯାଉଛନ୍ତି, ଆଉ ସେଇ ଐତିହାସିକ ମୁହୂର୍ତ୍ତ ଆଜିର ଦିନ। ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତାର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି। ଏ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 13.2 ମିଲିୟନ ଟନ୍ର ଏବଂ ପରବର୍ତ୍ତୀ ଫେଜ୍ରେ ବି ପାଖାପାଖି 12 ମିଲିୟନ ଟନ୍ର, ସମୁଦାୟ 24 ମିଲିୟନ ଟନ୍ରୁ ଅଧିକ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଏବଂ ଭାରତବର୍ଷର ଏଇ ଯେଉଁ ଷ୍ଟିଲ୍ ହବ୍ ହେବା ପାଇଁ ଯେଉଁ ଓଡ଼ିଶା ଯାଉଛି, ତାହା ଇଏ ପାରାଦୀପ ଅଞ୍ଚଳରେ ହେବା କାରଣରୁ ବଡ଼ ସଫଳ ଇଏ ହେବା ପାଇଁ ଯାଉଛି। ଆଜି ଯେଉଁ ଆମେ ତାର ଶିଳାନ୍ୟାସ କଲୁ, ସେଥିରେ ଆଉ ଗୋଟିଏ ମଧ୍ୟ ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯୋଜନା ହେଇଛି, ଯେଉଁଥିରେ କି 12 ମିଲିୟନ ଟନ୍ର ପ୍ରଡକ୍ସନ୍ ହେବ ଏବଂ ଏଠି ତାଙ୍କର କ୍ୟାପ୍ଟିଭ୍ ପାୱାର ମଧ୍ୟ ସେମାନେ ପ୍ରଡକ୍ସନ୍ କରିବେ, ଯେଉଁଥିରେ ଆପଣଙ୍କର 900 ମେଗାୱାଟ୍ର ଗୋଟିଏ ଜେଟି ମଧ୍ୟ ହେବା ପାଇଁ ଯାଉଛି, ଯେଉଁଥିରେ କି ସମସ୍ତ ଯେଉଁ ପ୍ରଡକ୍ସନ୍ ବା ଫିନିଶ୍ ପ୍ରଡ଼କ୍ଟକୁ ଯେତେବେଳେ ଏହାକୁ ଜେଟି ମାଧ୍ୟମରେ, ପୋର୍ଟ ମାଧ୍ୟମରେ ବାହାରକୁ ନିଆଯିବାର ବ୍ୟବସ୍ଥା, ତାହା ମଧ୍ୟ ଏଥିରେ ସହଜ ହୋଇପାରିବ। ଆଉ ସେଇଥିପାଇଁ ଏହା ଏକ ଐତିହାସିକ, ଏଇଥିପାଇଁ ଯେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ପୋର୍ଟ, ରେଲ, ରୋଡ଼ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଗୋଟିଏ ଜାଗାରେ କରିବାର ଯେଉଁ ଯୋଜନା ଥିଲା, ତାହା ଆଜି ସାକାର ହେବା ପାଇଁ ଏଥିରେ ଯାଉଛି। ଏବଂ ଏହାଦ୍ୱାରା ମଧ୍ୟ ଆଜି ଏଥିରେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଗୋଟିଏ ମଧ୍ୟ ଆଜି ସମ୍ଭାବନା ଆଜି ହେଇଛି, ଯେଉଁଥିରେ କି ଆଜିର ଦିନରେ ଏଠି ହଜାର ହଜାର ସଂଖ୍ୟାରେ, ଅର୍ଥାତ୍ ପାଖାପାଖି ଯେତେବେଳେ ଏ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସମାପ୍ତ ହେବ, 32,000ରୁ ଅଧିକ ଯୁବକ ଯୁବତୀ, ଟେକ୍ନିକାଲ, ନନ୍ ଟେକ୍ନିକାଲ ସମସ୍ତ ପ୍ରକାରର ଇଏ ସୁବିଧା ଏବଂ ଇଏ ଜବ୍ ଏମ୍ପ୍ଲୟି ତାଙ୍କ ପାଇଁ ଇଏ ହେବ ଏବଂ down stream industry, ancillary industry ମଧ୍ୟ ଏହା ସହିତ ଏ ଅଞ୍ଚଳକୁ ଯେଭଳି ଭାବରେ ଆସି ପହଞ୍ଚିବ, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳ ଅଧିକ ସମୃଦ୍ଧ ହେବ। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏ ଅଞ୍ଚଳକୁ ଅତୀତରେ ଯେଉଁ ସରକାର ଥିଲେ, 2005ରୁ ପୋସ୍କୋକୁ ଆଣିକରି ଏଠି ପ୍ଲାଣ୍ଟ ଦେଖାଇବା ପାଇଁ ସ୍ୱପ୍ନ ଦେଖାଇଥିଲେ ଏବଂ 2012 ମସିହା ପରେ ଇଏ ପୋସ୍କୋ ପ୍ଲାଣ୍ଟ ହେବା ବଦଳରେ ତାକୁ ଏଠୁ ବିଦା କରିଦେଇଥିଲେ ଏବଂ 2017 ପରେ ପୁଣି ଆଉଥରେ ଜେଏସଡବ୍ଲ୍ୟୁ ଏଠି ଆସିଲା ଏବଂ ପ୍ରୋସେସ୍ ବହୁତ ସ୍ଲୋରେ ଥିଲା, ଯେଉଁଥିପାଇଁ କି ଏହାର ଶିଳାନ୍ୟାସ ମଧ୍ୟ ଠିକ୍ ଭାବରେ ପ୍ରମୁଖ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଇପାରିନଥିଲା ଏବଂ ସମ୍ଭବତଃ ଇଏ 2028 କିମ୍ବା 2028 ପରେ ଶିଳାନ୍ୟାସ ହେବାର ଇଏ ସ୍ଲୋ ପ୍ରୋସେସ୍ରେ ଚାଲୁଥିଲା, କିନ୍ତୁ ଆମ ସରକାର 2024ରେ ଆସିଲା ପରେ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କର ଆନୁଷଙ୍ଗିକ ଟେକ୍ନିକାଲ ହେଉ, ନନ୍ ଟେକ୍ନିକାଲ ହେଉ, ଯେଉଁ ପ୍ରକାରର ତାଙ୍କୁ ସାର୍ଟିଫିକେଟ୍ ଦେବାରେ ସହଯୋଗ କରିବାରେ ଯେଉଁ ଆବଶ୍ୟକତା ଥିଲା, ତାକୁ ଆମ ସରକାର, ଆମ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଏହାକୁ ସହଯୋଗ କରିବା ଫଳରେ 2028-29ରେ ଯାହା ଶିଳାନ୍ୟାସ କରିବାର ଅବକାଶ ଥିଲା, ଆମେ ଆଜି 2026ରେ ଶିଳାନ୍ୟାସ କଲୁ।